ହାଜିର ହେଲେ।
ମିତ୍ର,
ତୋରା ଏକି ବେଶରେ ଠାକୁର?
ପିତାଙ୍କ ସହିତ ମାୟାର୍ଥେ 14 ବର୍ଷ ବନବାସ। ମୋ ସାଥିରେ ଅଛନ୍ତି ସୀତା, ମୋ କନିଷ୍ଠ ଭ୍ରାତା ଲକ୍ଷ୍ମଣ।
ପ୍ରଣାମ ମେରେ ଠାକୁରାନୀ ମା, ପ୍ରଣାମ ମେରେ ସାନ ଠାକୁର। ତୁମାରା ଦର୍ଶନେ ମୋରା ଜୀବନ ଧନ୍ୟ ହେଲା ରେ ଠାକୁର। କିନ୍ତୁ ବନବାସ କଥା ଶୁଣିକରି ଆମେ ଗଭୀର ଦୁଃଖ।
ଦୁଃଖ କିଛି ନୁହେଁ ମିତ୍ର ଗୁହକ, ମନୁଷ୍ୟ ପକ୍ଷରେ ଏହା ପ୍ରଥମ ନୁହଁ। ଦୁଃଖ ସୁଖ ଦୁଇଟି ବରାବର ଲାଗି ରହିଥାଏ। ଅଯୋଧ୍ୟାର ପରମ୍ପରା କହେ, ସବୁବେଳେ ଧର୍ମ ରକ୍ଷାର୍ଥେ ବନବାସ ଦୁଃଖମୟ ନୁହେଁ, ସୁଖମୟ।
ତେବେ ଚାଲ ଠାକୁର, ମୋର ପଲାକେ ଚାଲ, ସେଠାରେ ତୁମାରା ବିଶ୍ରାମ ନିବ। 3 ଦିନ ପରେ ମୁଇଁ ତୁମକେ ମୋରା ସାଙ୍ଗେ ନେଇ ସୁରେନ୍ଦ୍ର ବନକେ ଛାଡ଼ି ଆସମି। ତେବେ ଚାଲ ଠାକୁର, ମୋର ପଲାକେ ଚାଲ।
ନା ମିତ୍ର, ମୁଁ ବନବାସୀ। କୌଣସି ମିତ୍ରର ଗୃହରେ ରହିବା ଶାସ୍ତ୍ର ବିରୋଧୀ।
ତାହେଲେ ମୁଁ କିଛି ଫଳମୂଳ ଆଣୁଛେ।
ଥାଉ ମିତ୍ର, ଏତିକିରେ ଯଥେଷ୍ଟ। ତୁମର ସ୍ନେହ ମୁଁ କେବେ ଭୁଲି ପାରିବି ନାହିଁ। ସବୁଦିନ ଲାଗି ରହିଛୁ ଆମ ବନ୍ଧୁତ୍ୱର ଧାରାଟି। ଆସରେ ଲକ୍ଷ୍ମଣ, ଯିବା ଆମେ ନଈ ଆରପାରିକୁ।
ଭତ୍ସର ଦେଖ, ଏଇ ଘାଟରେ କିଏ ନାବିକ ଅଛି ତ?
ମିତ୍ର, ସେଇ ନୌକାରେ କି ନାବିକ ଅଛି ତ? ହଁ।
ମୋରା ନିଜର ନୌକା ଅଛି ରେ ଠାକୁର, ମୁଇଁ ତୁମକେ ମୋରା ସାଙ୍ଗେ ନେଇ ସେଠାରେ ଛାଡ଼ି ଆସମେ।
କୋଇରା ଅନନ୍ତ ଅନନ୍ତ ଲୁକ୍ ଦିଗରା ଅନନ୍ତ ଅନନ୍ତ ଅନନ୍ତ।
ତେବେ ଆସ ମିତ୍ର, ଆସରେ ଲକ୍ଷ୍ମଣ।
ତେବେ ଚାଲ ଠାକୁର, ତେବେ ଚାଲ ଠାକୁରାନୀ ମା।